କଲମପୁର ବ୍ଲକ ଅଧୀନସ୍ଥ ଡୁମେରମୁଣ୍ଡା ଗ୍ରାମକୁ ବଡ଼କୁଟରୁ ସହ ସଂଯୋଗ ପାଇଁ ଏକ ଗ୍ରାମ୍ୟ ରାସ୍ତା ରହିଛି। ଏହି ରାସ୍ତା ଦେଇ ଡୁମେରମୁଣ୍ଡା ଗ୍ରାମର ଚାଷୀ ସେମାନଙ୍କ ଚାଷ ଜମିକୁ ଯାତାୟାତ କରି ଚାଷ କରି ଆସୁଛନ୍ତି, ଯାହା ଗ୍ରାମ ରାଜସ୍ୱ ମ୍ୟାପ୍ରେ ମଧ୍ୟ ରାସ୍ତା ଥିବା ଚିହ୍ନଟ କରାଯାଇଛି। କିନ୍ତୁ ପରିତାପର ବିଷୟ, ଏହି ରାସ୍ତା ନିର୍ମାଣରେ ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ପ୍ରତିବନ୍ଧକ ସାଜିଛନ୍ତି। ପ୍ଲଟ ନମ୍ବର 182 ଓ 183 ରାସ୍ତା ଥିବା ଚିହ୍ନଟ ଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ରାସ୍ତା ନିର୍ମାଣ କରାଇ ଦେଉନାହାନ୍ତି। ତେଣୁ ପ୍ରଶାସନ ତରଫରୁ ଉକ୍ତ ରାସ୍ତାକୁ ଚିହ୍ନଟ କରାଇବା ସହ ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନେବା ପାଇଁ ସରପଞ୍ଚ ଦୁହିତା ମାଝୀ, ଭଦ୍ରାଞ୍ଚଳ ମାଝୀ, ନିମାଇ ନାୟକ, ଦେବେନ୍ଦ୍ର ନାୟକ, ସଦା ମାଝୀ, ପୀତାମ୍ବର ନାଗ, କୁସ୍ତମା ମାଝୀ, ଅଜୟ ଦେବ ସାହୁ, ନରସିଂହ ମାଝୀ, ଭୁବନେଶ୍ୱର ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ତହସିଲଦାର କରିସ୍ମା ବେଶ୍ରାଙ୍କୁ ସାକ୍ଷାତ କରି ରାସ୍ତା ଚିହ୍ନଟ କରାଇବା ପାଇଁ ଅନୁରୋଧ କରିଥିଲେ। ଏହାସହ ବିଡ଼ିଓଙ୍କୁ ସାକ୍ଷାତ ପାଇଁ ଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବା ଯୋଗୁଁ ବିଭାଗୀୟ ଅଧିକାରୀ ଧବଳେଶ୍ୱର ବେହେରାଙ୍କୁ ଗ୍ରାମବାସୀ ସାକ୍ଷାତ କରି ଏକ ଦାବିପତ୍ର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଦେବେ?
ଭଦ୍ରାଞ୍ଚଳ ମାଝୀ।
କାଣା ହେଇଛି? କେନ୍ ଗାଁ ଆପଣ?
ଡୁମେରମୁଣ୍ଡା।
କାଣା ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ରାସ୍ତାର ବହୁତ ସମସ୍ୟା ଅଛି ଆମର।
ହଁ, କାଣା ହେଲା?
ଏଟା ବହୁତ ଦିନ ଧରି ରାସ୍ତାରେ ଆମେ ଗାଁ ପବ୍ଲିକ ସର୍ବସାଧାରଣ ଚାଲି ଆସୁଛୁ। ସେଇ ରାସ୍ତାକୁ ଜଣେ ଟାଉଟର ଚାଷୀ ଅବରୋଧ କରିଦେଉଛି, ଯାହାଫଳରେ ଆମେ ସମସ୍ତେ ଲୋକ ହଇରାଣ ହେଇଯାଉଛୁ ସେ ରାସ୍ତା ଉପରେ। ଆଉ କଦର୍ଯ୍ୟ ଭାଷାରେ ଗାଳିଗୁଲଜ ସବୁବେଳେ କରୁଛେ, ମାନେ ଯେନ୍ଟାକି ଦାଦାଗିରି କହେସନ୍, ସେ ଭାଷାରେ ସବୁବେଳେ ଚଢ଼ଉ କରୁଛେ ସର୍ବସାଧାରଣକୁ, ଯେନ୍ଟାକି ଲେଡ଼ିଜ୍ ମାନଙ୍କୁ ବି ଚଢ଼ଉ କରୁଛେ। ଆମେ ସହି ନି ପାରିକରି ତହସିଲଦାର ମହୋଦୟଙ୍କୁ ରାସ୍ତାର ଚିହ୍ନଟ ପାଇଁ ଆମେ ଅନୁରୋଧ କରି ଆସିଛୁ ଏବଂ ରାସ୍ତାର ସମସ୍ୟା ଦୂର କରି ରାସ୍ତାକୁ ଭଲ ଭାବରେ ରାସ୍ତା ବନେଇ ଦେବା ଲାଗି ବିଡ଼ିଓଙ୍କୁ ଆମେ ନିବେଦନ କରି ଆସିଛୁ।